ଖାଇଲାନି, ମୁଁ ବସି ଖାଉଛି।
ସୋନୁ ବି ମିଠା ଖାଇନାହାନ୍ତି।
ଘୁଗୁନି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ସମୟ ହେଲାଣି 5:30। ଆଉ ଆଜି ମୁଁ ଆକ୍ଚୁଆଲି ମୁଁ ତ ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି। ଆଉ ସମସ୍ତେ ବି କହୁଛନ୍ତି ଆଉ କିଏ ମାନେ ଦେଖାହେଲେ ତୁମର କାହିଁକି ଭିଡ଼ିଓଜ୍ ଆସୁନି, କାହିଁକି ବ୍ଲଗ୍ ବନଉନ, ସମସ୍ତେ ଏମିତି କହୁଛନ୍ତି। ତ ଏମିତି କିଛି ବେଳେବେଳେ ମାନେ ବ୍ୟସ୍ତ ଭିତରେ ବ୍ଲଗ୍ ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ଆଉ ଭିଡ଼ିଓ ବନେଇବା ଆଉ ତାକୁ ଏଡ଼ିଟିଂ କରିବା ସବୁ କରିବା ଟିକେ ମାନେ ଇଚ୍ଛା ହେଲାନି, ତ ସେଥିପାଇଁକି ଭିଡ଼ିଓ ମୁଁ ଆଣିନଥିଲି। ଆଉ ଆଜି ଆକ୍ଚୁଆଲି ଭିଡ଼ିଓ ଆଣିବାର କାରଣ ହେଉଛି ବହୁତ ଦିନ ପରେ ମୋର ନିଜ ମାମୁଁ ଝିଅ ସେ ଆସୁଛି ଆମ ଘରକୁ। ଯେହେତୁ ସେ ଆସୁଛି ଆଉ କାହିଁକି ଆସୁଛି ସେଇଟା ବି ମୁଁ ଆଗକୁ କହିଛି, ସେଇଟା ଜାଣିବେ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ।
ଆମ ନାନୀଙ୍କ ମାମୁଁ ଝିଅ ଆସିଛି। ଏରେ, ଲାଜ ଲାଗୁଛି ତତେ?
ତୁ ଏମିତି
ଏ ସୁନା ପୁଅଟା ଏନା ଆଉ ଟିକେ ଗଲେ ଓହ୍ଲେଇବ ସିଏ।
ଗଲା ଖେଳିବ। ଆଣିଛି କି ସିଏ?
ହଁ।
ଆସିଲେଣି, ବସରେ ଥିଲେ।
ପୁଅ, ତୋ ନାଁ କଣ କିରେ?
କହୁନୁ
କଣ ତା ନା କହୁନି?
କହୁନୁ।
ଚୁଇନା ଏ କଥା କହିଲାଣି?
ହଁ, କହୁଛି ଟିକେ ଟିକେ।
ତୁ ଆମ ଘରେ ରହିବୁ? ପୁଅ, ତୁ ଆମ ଘରେ ରହିବୁ? ତୋ ମାମା ଯାଉ ହରି, ତୋ ମାମା ଯିବ ହରି, ତୁ ରହ ଆମ ଘରେ। ଆଉ ଯିବୁ ହରି?
ତୁ ବି ଯିବୁ ହେରି? ଏଇଠି ରହିଲେ ଖେଳିଆ, କାର ଆଣିଆ, ଆଉ ଗୋଟେ କିଣିଆ କାର।
ହୁଁ।
ମତେ କହୁଛି ମାଛକୁ କାଢିବାକୁ କାମୁଡି ଦବ।
ମାଛ ନବୁ? ମାଛ ନବୁ?
ତାପରେ କୁକୁଲି ନା ଫୁଲ୍ ଡାଏଟ୍ରେ ଅଛି।
ମୋର ଖାଇବା ସରିଲାଣି।
ମୁଁ ଟିକେ ଦହି ଦେ ଟିକେ।
ଏବେ ଗୋଟେ ବରା କଣ ଖାଉଛୁ ତୁ?
ଦହିବରା। କଣ ମୁଁ ତତେ ଖୁଆଇବା କଥା, ତୁ ମତେ ଖୁଆଇବା କଥା।
ବସ।
ପୁଅକୁ ଦେ, ପୁଅକୁ।
ସନ୍ଧ୍ୟାବେଳେ ଖାଇଦେଲୁ, ଆଉ ଖାଉନୁ।
ହଁ, ନେ ନେ ନେ, ଖା। ତୁ ଟିକେ ଦହିବରା ଖାଉ, ମୁଁ ଦହିବରା ବଢିଆ ହେଇଛି।
ଖା।
ଭଉଣୀ ଆସିଛି, ଇଏ ନୂଆ ମଣିଷ ଆମ ବ୍ଲଗ୍ରେ, ଇଏ ପୁରା ନୂଆ, ଟୋଟାଲି ନୂଆ। ଇଏ ହେଉଛି ଆକ୍ଚୁଆଲି ମୋ ମାମୁଁ ଝିଅ, ତା ପୁଅର ବର୍ଥଡେ ଅଛି, ସେ ଆସିଛି ଆମ ଘରକୁ।
10 ବର୍ଷ ପରେ ଆସିଛି।
ହଁ, ମୁଁ କହି ରଖୁଛି, ମୋର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନାନୀ
ବହୁତ ଦିନ ପରେ ବ୍ଲଗ୍ ଆଣିଛି ଆଉ ଆଜିର ବ୍ଲଗ୍ରେ ଅଛି, ମାନେ ବହୁତ ଦିନ ପରେ ବ୍ଲଗ୍ ଆଣିଲି ଆଉ ଆଜିର ବ୍ଲଗ୍ରେ ମୋ ଭଉଣୀ ଆସିଛି, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇଲି। ନହେଲେ କେବେଠୁ ମୁଁ ବ୍ଲଗ୍ 7-8 ଦିନ ହେଲା ପୁରା ଟୋଟାଲି ବନ୍ଦ କରିଦେଇଛି।
ପୁରା ବନ୍ଦ ଥିଲା।
ସୁନ୍ଦରୀଟା ପୁରା, ମାନେ ପୁରା ବେବି ଡଲ୍ ଭଳିଆ ପୁରା ତା ମୁହଁଟା।
10 ବର୍ଷ ପରେ ଆସିଛି ନା ନାନୀ?
ସେ ମାନେ ମୁଁ ତାକୁ ଦେଖିଲି, ମୁଁ କହିଲି ପୁରା ଜଳୁଛି ଖାଲି ଇଏ ପୁରା। ଆଗରୁ ଜଳୁଥିଲା, ଏବେ ଆଉ ଟିକେ ଜଳୁଛି। ଆଉ
ପତଳା ଥିଲି, ମୋଟା ହେଇଯାଇଛି।
ପତଳା ଥିଲା, ଏବେ ଟିକେ ମୋଟା।
ନାଇଁ, ଏବେ ଠିକ୍ ଅଛି, ବେଶୀ ପତଳା ବି ଠିକ୍ ନୁହଁ, ଏବେ ଯେତିକି ଅଛି ବଢ଼ିଆ ଅଛି। ତାକୁ ଦିଆହେଇଛି ଖାଇବା ପାଇଁ। ଆକ୍ଚୁଆଲି ସେ ଲଞ୍ଚ ମୋ ମାଉସୀଙ୍କ ଘରେ କଲା, ଇଭିନିଂରେ ଆସିଲା ଏଇଠିକି। ତାକୁ ଆମେ ଅପେକ୍ଷା କରୁଛୁ, ତା ପାଇଁ କ'ଣ କରିବୁ କ'ଣ କରିବୁ ବୋଲି। ତା ପାଇଁ ଦହିବରା ଆଳୁଦମ ହେଇଛି ଆଉ ବରା ଆଳୁଚପ ମଗେଇ ଦେଇଛୁ, ଘୁଗୁନି ବନେଇଛୁ। ସେ କିଛି ଖାଇଲାନି, ସେ ଜ୍ୱାଇଁ ବି କିଛି ଖାଇଲାନି, ଇଏ ବି କିଛି ଖାଇଲାନି।
ନା, ମୁଁ ଖାଇବିନି, ତମେ ଖାଅ।
ସେ ମାଉସୀ ଘରେ ମାଉସୀ ମୋର ଭଲ କି ବିରିୟାନୀ କରିକି ଖୁଆଇ ଦେଇଛି, ପୁରା ଗରମ ଗରମ ଆଳୁଚପ ବି ଦେଇ ଦେଇଛି।
ଟିକେ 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 ଟିକେ।
ଆଉ ତ କୁଆଡ଼ୁ ଭୋକ ହବ? ତାପରେ ଶୀତ ଦିନ, ଛୋଟ ଦିନଟା, ଆଉ 2 ଘର 3 ଘର ହେଇକି ଆସିଲା ବେଳୁ ସେ କୋଉଠି ଖାଇବ?
କଫି।
କଫି ପିଇବୁ? ପିଇ ଦଉନୁ ଟିକେ, ଆରେ ଭଲ ଲାଗିବ, ପିଇଦେ।
ଯାଉନି, ଇନଟେକ୍ ନଉନି।
ହଁ ହଉ, ତା ଆକ୍ଚୁଆଲି ତା ପୁଅର ବର୍ଥଡେ ଥିଲା, ସେ ଆସିଛି ନ ମାନେ ଇନଭାଇଟ୍ କରିବାକୁ ଆସିଛି, ଆମେ ଯିବୁ। ଆଉ ଏଥରକ ଗୋଟେ ସ୍ପେଶାଲ ବ୍ଲଗ୍ ହବ, ପୁରା ମୋର ବାପଘର ସବୁତିକ ରିଲେଟିଭ୍ ମାନେ ସବୁ ଆସିଥିବେ, ସେଇଠି ସମସ୍ତଙ୍କୁ ଦେଖେଇବି। ମୋ ମାମୁଁ ଘର, ମୋ ମାଉସୀଙ୍କ ଘର, ମୋ ମାଇଁ ମାନେ ସମସ୍ତେ ଆସିଥିବେ। ଏବେ ରଖୁଛି, ଦେଖିବା ସେମାନେ ଆସିଛନ୍ତି କ'ଣ ଟିକେ ବସି ଗପସପ ହେଇଯିବ, ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଆସିବି। ସେ ଖାଇଲାନି, ମୁଁ ବସି ଖାଉଛି।
ସୋନୁ ବି ମିଠା ଖାଇନାହାନ୍ତି।
ହଁ, ଘୁଗୁନି ବି ସମସ୍ତେ କରୁନାହାନ୍ତି।
ଘୁଗୁନି ସେମିତି ଥୁଆ ହେଇଛି।
ମୋ ମାମୁଁଙ୍କର ସାନ ଝିଅ ଇଏ, ଆଉ ଦୁଇଟା ଝିଅ ଅଛନ୍ତି, ମୁଁ ଦେଖେଇ ପାରେ। ବଢ଼ିଆ ହେଇଥିଲା ଦହିବରାଟା, ଖାଇଲାନି, ମାଉସୀ ଘରେ ଖାଇଦେଇ ପଳେଇ ଆସିଥିଲା ତ।
ତାହେଲେ ଯଥା ପୁଅକୁ ସେ ଷ୍ଟାଇଲ୍ କରୁଛି।
ସେଇଟା ଆଉ ଟିକେ ଲମ୍ବା ଥିଲା।
What is your name? What is your name?
ଥରଟା କହିଲେ ବଢିଆ ଜିନିଷ ଦେଖେଇବେ, ଟର୍ଟଏଜ୍ ରଖିଛନ୍ତି।
ରଖିଛି, ଆମର ଥିଲା ଲୋ, ମରିଗଲା ଦିଟା ଯାକ।
ଆଣିକି ଦେଖେଇବେ, ଆଣିକି ଦେଖେଇବେ। ନା।
ଅଛି, ଟୋଟୋଇଜ ଅଛି, ଦେଖେଇବି।
ତିନିଟା ଜିନିଷ କହିଦେ। What is your name? I am Sense Patnaik.
ହଁ।
What is your father's name? Father's name?
ହଁ।
ଆଉ what is your mother's name? ନା ହଉ।
ସୁତିକାନ୍ତ।
ଶ୍ରୀକାନ୍ତ କଣ? ପଟ୍ଟନାୟକ।
ପଟ୍ଟନାୟକ। ଆଉ ତୋ ମାମା ନା? What is your mother's name? ଇଟା ମାନି।
ଗେଇଦେଲା, ହେଇଦେଲା, ଗେଇଦେଲା, ହେଇଦେଲା।
ଗୁଗୁଲିଟା ଏଇଟା। ଆଇଲୁ ଟିକେ ଧରିବା ତତେ।
ହେଲା ତ? ହଉ ହେଲା। ରହିଲା ଖୋଲିଦେଲା ଟିକେ। ନେଇଯାଏ ତାର। ଏଇଟା ଖୋଲି।
ତାକୁ ଗୋଟେ ଜିନିଷ ପାୟଲ ଧରେଇ ଦେଇଛି, ସେ ତାର ଖେଳୁଛି। ସେ ଆଜି ରହିବ ପା, ତୁ ପଳେଇବୁ। ମାମା ରହୁ।
ସେ ରହିବ, ସବୁଠି କଣ ସେ ରହିବ? ଯିବୁ କାହିଁକି? ଏଇଠି ରହିବା।
କାଇଁ ଆମ ଘରେ ରହୁନୁ? ତୋ ଚିପ୍ସ କଣ କଲୁ? ଚିପ୍ସ କଣ କଲୁ?
ସେଇଠି ଅଛି ତାର।
ଆମ ଘରେ ମିଠା ଖାଇବୁ? ତୁ ସ୍କୁଲ ଗଲାଣୁ ନା ଯାଇନୁ?
ସ୍କୁଲ ଯାଉଛୁ ତୁ? ସ୍କୁଲ ଯାଉଛୁ? ହୁଁ, ସ୍କୁଲ ଯାଉଛୁ? ତୋତେ କାମୁଡ଼ିବ।
ଆ ନାଁ କଣ ଚୁଇନା? ପୁଅ ନା, ପୁଅ ନାଁ କଣ?
ବାବୁ, what is your name? ଭଲରେ କହ। ଭଲରେ ଶୁଭୁନି, ବୁଝି ପାରୁନାହାନ୍ତି ମାଉସୀ, ବୁଝି ପାରୁନାହାନ୍ତି।
ତାକୁ ଆସୁନି, ତାକୁ ଆସୁନି। ମତେ ଶୁଭୁନି ପୁଅ, ଜୋର କହିଲୁ। ଆଁ ଆଁ।
ଲାଷ୍ଟ।
କହିଦେ ସୁନା ପୁଅଟା।
ଲାଷ୍ଟ ନା ସେ କହିଲା ଯେ।
ହଁ, କହିଲା ଯେ ମାନେ ଜାଣି ହଉନି।
ଭଲସେ କହିଲା। ମାମା, ବସ୍ ପଡ଼ିଗଲା।
ମୁନି ମୁନି ମ ତମ ସାଙ୍ଗ, ସୁମିତ ସାଙ୍ଗ ନା ତୋର ସାଙ୍ଗ କିଏ?
ହଁ, ସିଏ ଆସିବ।
ହଁ।
ଦୁର୍ଗା, ଅସ୍ମିତା, ଅସ୍ମିତା।
ଅସ୍ମିତା।
ଅସ୍ମିତା ନା। ହଁ, ଅସ୍ମିତା।
ଆଉ ମୁନିଙ୍କ ନାଁ ଅସ୍ମିତା ନା?
ମୁଁ ନା ମୁନି ଜାଣିଛି।
ନାଇଁ, ଅସ୍ମିତା ଆମେ ଜାଣିଛେ ଯେ, କିନ୍ତୁ ହେଲେ ମୁନିଟା ବେଶୀ ପାଟିରେ ଆସୁଛି ଆଉ। ତୁ ତାହେଲେ ରହିଯା, ଶୁଣେ, ତୁ ତାହେଲେ ରହିଯା।
ତା ପୁଅଟା,
ଆଉ
ତାଙ୍କ ପୁଅଟା ବି ଆସିଲେ ବଢିଆ ଭଲ ମାନେ ବୁଲିବାକୁ।
ତୁ ବି ଆସିବୁ ସମାସ ତିନି ହେଲା ଆସିକି ରହିବ ବି ଶେଷ। ଆସିବୁ କୋଉଦିନ ପ୍ରୋଗ୍ରାମ କରିକି?
ହଁ।
ତୁ ଆସିବୁ ଟି?
ହୁଁ,
ଆଉ ଥରେ ଆସିବୁ ଫେରିଆ। ସେ ଦେଖିଲା ନା ହଠାତ୍ ସବୁ ହେଇଛି, ସେଥିପାଇଁ ଅକୁଆଡେ ଲାଗୁଛି ଭାରି କୁଆଡେ ଗଲା ବେଳକୁ।
ସେ
ପୁଅ ଆସିବୁ ଆଁ, ଆଉଥରେ ଆସିବୁ।
ହେଇଥାନ୍ତା ସେଇଟା ମନେ ପକେଇଥାନ୍ତା କଣ କଲା।
ପୁରା କରନ୍ତା, 2 ଦିନ ପରେ ଫୋପାଡ଼ି ଦବ।
ସବୁ ଛୁଆ ଇଏ କିନ୍ତୁ ରଖେ ତାର ସେଟା ଧଳା।
ହଁ, ଏଇଟା ଦେଇଦେ, ଏଇଟା ରଖିଦିଅ, ଏଟା କାମୁଡ଼ି ଦବ। ବ୍ୟାଡ ମାନର୍ସ, ତୁ ତ ଦେଖୁଛୁ କାହା ଖେଳନା ନିଅନ୍ତିନି।
ନବୁ ନବୁ ନବୁ?
ହଉ, ନେ ନେ। ନେଇଯା।
ଆରେ ନବୁ?
ଗାଡ଼ିରେ ଅଛି।
ଆରେ ନବୁ?
ନାଇଁ, ସେଟା ଇଏ ଜିନିଷଟା ରହିବ ଘରେ, କୋଉ ଜିନିଷଟା
କଣ ନେ।
ଗାଡ଼ିରେ ଅଛି।
ସେ ଡାଇନୋସର ନବ ପୁରା।
ଡାଇନୋସର।
ଆଉ ଗୋଟେ ଗାଡ଼ିରେ ଅଛି, ନେବ।
ଆଉ ନିଅ ନିଅ ନିଅ।